ଲଘୁଚାପ ବର୍ଷାରେ ଉବୁଟୁବୁ ସିଲଭର ସିଟି। କଟକର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଜଳବନ୍ଦୀ ସମସ୍ୟା। ଗୋପବନ୍ଧୁ ବିହାର ଏବଂ ରାଉସପାଟଣା ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି 70ରୁ ଅଧିକ ପରିବାର। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଡ୍ରେନ୍ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଜଳବନ୍ଦୀ ସାଙ୍ଗକୁ ଲାଇନ୍ ନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। 11 ଘଣ୍ଟା ହେବ ଲାଇନ୍ ନଥିବା ଅଭିଯୋଗ ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି, କଟକର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଜଳବନ୍ଦୀ ସମସ୍ୟା। ଗୋପବନ୍ଧୁ ବିହାର ଏବଂ ରାଉସପାଟଣା ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି 70ରୁ ଅଧିକ ପରିବାର।
ସାର୍, ଏତେ ଡ୍ରେନ୍ କାମ ହେଲା, ନୂଆ ମ୍ୟୁନିସିପାଲିଟି କାମ କଲା, କାହିଁ ରେଜଲ୍ଟ କିଛି ହେଲାନି? ସେଠି ରେଜଲ୍ଟ କିଛି ନାହିଁ। ଏମିତି ପ୍ରତିବର୍ଷ ଆମେ ଭୋଗୁଛୁ ସାର୍। ଆଉ
ସାର୍, ପାଣି କ'ଣ ଭଲ ପାଣି ନା ଡ୍ରେନ୍ ପାଣି ମିଶୁଛି?
ନାଇଁ ସାର୍, ଡ୍ରେନ୍ ପାଣି ପୁରା, ଭଲ ପାଣି କେଉଁଠି ହେଲା?
କରିବା ଆଜ୍ଞା, ବେଙ୍ଗ ମୁତିଲେ ଏଠି ପାଣି। ଟିକେ ବର୍ଷା ହେବ ମାନେ ଏଇ ଝିପି ଝିପି ବର୍ଷାରେ ଏଇ ଦୃଶ୍ୟ, ଜୋର ବର୍ଷା ହେଲେ କ'ଣ ହେବ ଆଉ? ଏଇଠୁ ଅନୁମାନ କରୁଛନ୍ତି।
ଘର ଟ୍ୟାକ୍ସ ଦିଅନ୍ତି ଆପଣ?
ଆଜ୍ଞା।
କାହାକୁ ଦିଅନ୍ତି?
ମ୍ୟୁନିସିପାଲିଟି।
କାହିଁ ଦିଅନ୍ତି ସାର୍?
ଏଇ କ'ଣ ହୁଏ ଭଗବାନ ଜାଣନ୍ତି, ତା ଗଭର୍ଣ୍ଣମେଣ୍ଟ କହିବ, ତା ଭଗବାନ ଜାଣନ୍ତି।
ପଇସା
ଆଉ କ'ଣ ଆମେ କ'ଣ କରିପାରିବୁ ଆଜ୍ଞା?
ତାମାନେ ଆପଣ କେବଳ କରିପାରିବେ ପାଣି ଭିତରେ ପଶିକି?
ଆଉ ଉପାୟ କ'ଣ ଅଛି? କାହାକୁ କହିବୁ? ଏଠି କିଏ ଶୁଣିବାକୁ ଅଛି?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟ, ପାଖାପାଖି କେତେ ଅଞ୍ଚଳରେ ଏମିତି ଜଳବନ୍ଦୀ ସମସ୍ୟା ଦେଖାଦେଇଛି, ଲୋକେ କ'ଣ ଅଭିଯୋଗ କରୁଛନ୍ତି ଏବଂ ସିଏମସିର ତତ୍ପରତା କେମିତି?
ଦେଖନ୍ତୁ, ସିଏମସି କ'ଣ କରୁଛି ଆପଣ ପଚାରିବେ, ତେବେ ଟିକସଦାର ଟିକସ ପଇସା ଦେଉଛନ୍ତି, ହେଲେ ଟିକସଦାର ପଇସା କେଉଁ କାମରେ ଲାଗୁଛି ତା ବର୍ତ୍ତମାନର ଚିତ୍ର ସ୍ପଷ୍ଟ। ମୁଁ ଆଉ ମୋ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ଦିନ 2ଟାରୁ 3ଟା ମଧ୍ୟରେ କଟକ ସାଂସାର ଚିତ୍ର ଆପଣ ଦେଖେଇଥିଲୁ। ଏବେ ଆମେ କଟକ ରାଉସାପାଟ ଚିତ୍ର ଦେଖାଉଛୁ। ଇଏ ହେଉଛି କଟକ ରାଉସାପାଟ ଚିତ୍ର। ଆପଣ ଦେଖୁଛନ୍ତି ଦୁଇ ପଟେ ଘର ଅଛି, କିନ୍ତୁ ଦୁଇ ପଟେ ଘର ସାମ୍ନାରେ ଆପଣ ଦେଖୁଥିବେ ଡ୍ରେନ୍ ସମ୍ପୂର୍ଣ୍ଣ ଫୁଲ୍ ଏବଂ ଡ୍ରେନ୍ ସମ୍ପୂର୍ଣ୍ଣ ଫୁଲ୍ ହେବା ପରେ ନଳା ପାଣି ଲୋକଙ୍କ ରାସ୍ତା ଘର ସାମ୍ନାରେ। ତେଣୁ ଇଏ ହେଉଛି ବାସ୍ତବିକ କଟକ ସହରରେ ଯେଉଁମାନେ ଟିକସଦାର ରହିଛନ୍ତି, ସେମାନେ ମହାନଗର ନିଗମରୁ ଟିକସ ଦେବେ, କିନ୍ତୁ ଏଇଭଳି ପରିସ୍ଥିତି ରହିବେ, ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ ବିଷୟ। ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି କେତେ ଘର ଏଇ ଲାଇନ୍ରେ କଟକ ନୂଆ ରାଉସାପାଟଣା ସାମ୍ନାରେ ଆପଣ ଦେଖୁଛନ୍ତି। ମୁଁ ଆପଣ ସିଧାସଳଖ ଚିତ୍ର ଦେଖାଉଛି, କଟକ ନୂଆ ରାଉସାପାଟଣା ସାମ୍ନାରେ ଇଏ ହେଉଛି ଏକାଧିକ ଲୋକଙ୍କ ଘର ରାସ୍ତା ଏବଂ ଏକାଧିକ ଲୋକଙ୍କ ଘର ଦୁଆର ମୁହଁରେ ବର୍ତ୍ତମାନ ଡ୍ରେନ୍ ପାଣି, ବର୍ଷା ପାଣି ସମ୍ପୂର୍ଣ୍ଣ ରୂପେ ଜଣା ପଡ଼ୁନାହିଁ। ତେଣୁ କାଲି ସକାଳେ ଯେତେବେଳେ ଏଇ ଘର ଲୋକ ଏଇ ଘର ବାଟ ଦେଇ ବାହାରିବେ, ସେମାନେ ପ୍ରଶ୍ନ କରିବା ସ୍ୱାଭାବିକ ଯେ ଆମେ ମହାନଗର ନିଗମକୁ ଟିକସ କ'ଣ ପାଇଁ ଦେଉଛୁ? ଯଦି ମହାନଗର ନିଗମ ଆପଣଙ୍କୁ ମିନିମମ୍ ସୁବିଧା, ଅର୍ଥାତ୍ ଯେଉଁଟା ଗୋଟେ ଲୋକର ଅଧିକାର, ସେ ସୁବିଧା ଯୋଗାଇ ପାରୁନି, ତେବେ ସେଭଳି ସୁବିଧାରେ କାହିଁକି ଗୋଟେ ଲୋକ ଏଭଳି ସମସ୍ୟାରେ ବଞ୍ଚିବ? ମୁଁ ଆପଣଙ୍କୁ ଚାଲି ଚାଲି ବର୍ତ୍ତମାନ ଦେଖାଉଛି। ମୋ ସହିତ ମୋ କ୍ୟାମେରାମ୍ୟାନ୍ ଅଛନ୍ତି ରଞ୍ଜନ ମଲ୍ଲିକ, ସେ ଆପଣ ଦେଖାଉଛନ୍ତି। ଇଏ ହେଉଛି କଟକ ରାଉସାପାଟଣାର ଦୃଶ୍ୟ, ଯେଉଁଠାରେ ବାଇକ୍ ରହିଲେ ବି ଅଧା ଚକା ଡୁବି ଯାଉଛି ଏବଂ ଆପଣ ଦେଖୁଥିଲେ ପୁରା ଗଳି ଭିତରେ କେବଳ ଡ୍ରେନ୍ ପାଣି। ମୁକେଶ, ଆପଣ ମୋ ସହିତ କଥାବାର୍ତ୍ତା ହେଉଛନ୍ତି, ଆପଣ ନିଜ ମତରେ କୁହନ୍ତୁ, ଡ୍ରେନ୍ କେଉଁଟା, ରାସ୍ତା କେଉଁଟା, ଆପଣ ଅନୁମାନ କରନ୍ତୁ। ଯଦି ଡ୍ରେନ୍ କେଉଁଟା, ରାସ୍ତା କେଉଁଟା ଅନୁମାନ କରି ହେଉନି, ତାହେଲେ ଆପଣ ଚିନ୍ତା କରନ୍ତୁ, ଯିଏ ଅଞ୍ଚଳ ନୂଆ ରହୁଥିବ ସିଏ ନିହାତି ଭାବେ ଦୁର୍ଘଟଣା ଶିକାର ହେବ। ଡ୍ରେନ୍ ପାଣି କେଉଁଟା, ରାସ୍ତା ପାଣି କେଉଁଟା, ସିଏ ଅନୁମାନ କରିପାରିବ ନାହିଁ। ଇଏ ହେଉଛି ଗୋଟିଏ ଘରର ସାମ୍ନା ଭାଗ। ଆପଣ ଦେଖନ୍ତୁ, ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ତେଣୁ ଚିନ୍ତା କରନ୍ତୁ, ଏଇ ଘର ଭିତରେ ଯେଉଁ ଲୋକ ରହୁଥିବ ସେ ମହାନଗର ନିଗମକୁ ଟିକସ ଦେଉଥିବା ସତ୍ତ୍ୱେ ଏଭଳି ପରିସ୍ଥିତିରେ କାହିଁ ବଞ୍ଚିବ? କଟକ ସହର 1200 ବର୍ଷ ପୁରୁଣା ସହର ପ୍ରତ୍ନତତ୍ତ୍ୱ ବିଭାଗର ହିସାବ ଅନୁଯାୟୀ। କିନ୍ତୁ ଯଦି ପ୍ରତ୍ନତତ୍ତ୍ୱ ବିଭାଗର ହିସାବ ଅନୁଯାୟୀ 1200 ବର୍ଷର ପୁରୁଣା ସହର, ତେବେ ଟିକସ ଦେଉଥିବା ସତ୍ତ୍ୱେ ମଧ୍ୟ ମହାନଗର ନିଗମର ବ୍ୟବସ୍ଥା କ'ଣ ରହିଛି? ପ୍ରତି 5 ବର୍ଷ ଥରେ ନିହାତି ଏବେ ଲୋକଙ୍କର ତ ନିହାତି ଗୋଟେ ଆଶା ରହେ କି ମୋ ସହର ସୁଧୁରିବ।
ସୌମ୍ୟ, ଏବେ ଏ ସମସ୍ୟା କେମିତି ସମାଧାନ ହେବ? ଡ୍ରେନ୍ ସମସ୍ୟାର ସମାଧାନ ପାଇଁ ସିଏମସି କିଛି ପଦକ୍ଷେପ ନେଲାଣି ନା ନାହିଁ?
ଆପଣ ଦେଖନ୍ତୁ, ଆମେ ଏ ଦୃଶ୍ୟ ଦେଖିବା ସମୟରେ, ହଁ, ନିହାତି ଭାବେ ଆପଣ ଯେଉଁ କଥା କହୁଛନ୍ତି, ସିଏମସି ପଦକ୍ଷେପ ନେଲାଣି କି ନାହିଁ, ଜଣେ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କଠୁ ବୁଝିବା। ସାର୍, ଆପଣ ଏ ପାଣି ଭିତରେ ବୁଡ଼ିକି ଆସୁଛନ୍ତି, ଏଠିକାର ଯେଉଁ ହୋମ୍ ଟ୍ୟାକ୍ସ ଅର୍ଥାତ୍ ଘର ଟ୍ୟାକ୍ସ ଦିଅନ୍ତି ନା ଦିଅନ୍ତିନି?
ଆଜ୍ଞା, ମାନେ ଟ୍ୟାକ୍ସ ଦଉଛୁ, ମାନେ ରାସ୍ତା ଟ୍ୟାକ୍ସ ଦଉଛୁ, ସବୁ ଦଉଛୁ, କିନ୍ତୁ ଏଇଟା ହେଉଛି ବର୍ଷା ଦିନ ନୁହଁ, ଶୀତ ଦିନ। ମାନେ ଆର ବି ଏଇ ଅବସ୍ଥା।
ମାନେ କାଲି ନୁହଁ, ଆଜି ଆମେ ସକାଳୁ ବି ମାନେ ଗୃହବନ୍ଦୀ ହେଇକି ରହିଛୁ। ସକାଳୁ ହେଇକିରି ଆସିଛୁ, ଏ ପର୍ଯ୍ୟନ୍ତ କୌଣସି ମାନେ ଇଏ ନାହିଁ। ସକାଳୁ ଘରୁ ବାହାରି ନଥିଲି, ଦେଖନ୍ତୁ ମୋ ଗାଡ଼ି ଭିତରେ ଥୁଆ ହେଇଛି, ଏ ପର୍ଯ୍ୟନ୍ତ ମୁଁ ଏମିତି ଅବସ୍ଥାରେ।
ସାର୍, ଟିକସ ଦେଉଛନ୍ତି ପ୍ରତିବର୍ଷ, ଲୋକଙ୍କର କଥା ମଧ୍ୟ ଶୁଣି ପାରୁଛନ୍ତି, ତାପରେ ବି ଏମିତି ଅବସ୍ଥାରେ ବଞ୍ଚୁଛନ୍ତି କଟକ ସହରରେ।
ଆଜ୍ଞା, ପ୍ରତି ଇଏ ଆଜ୍ଞା ଅବସ୍ଥାରେ ବଞ୍ଚୁଛି।
ଇଏ ହେଉଛି 1200 ବର୍ଷ ପୁରୁଣା ସହର।
ପୁରୁଣା ସହର।
ଆପଣ କୋଉଠି ନା କୋଉଠି ଲାଗୁଛି କି ଯୋଉ ଟିକସ ପଇସା ମହାନଗର ନିଗମ ଯାଉଛି ସେ କାମରେ ଲାଗୁଛି ନା ଲାଗୁନି?
ମାନେ ଆଠୁ ତ ଅବସ୍ଥା ଆଜ୍ଞା ଲାଗୁନି, ଟୋଟାଲ ଲାଗୁନାହିଁ। ଏ ଦେଖୁନାହାନ୍ତି, ମାନେ ଆ ପୂର୍ବରୁ ବର୍ଷା ଦିନେ ପାଣି ହେଉଥିଲା, ଘଣ୍ଟାଏ ପୂର୍ବରୁ ଛାଡ଼ି ଯାଉଥିଲା।
କାହିଁ ଲାଗୁନି ସାର୍?
ଅବିକା ମାନେ କ'ଣ ଅବସ୍ଥା ହେଇଛି, ଶୀତ ଦିନେ ମାନେ ସକାଳୁ ଆମେ ଏଇ ଅବସ୍ଥାରେ ଅଛୁ। ସେ ଥାନ୍ତୁ।
ମୁଁ ଆଉ ଜଣେ ବ୍ୟକ୍ତିଙ୍କୁ ଜାଣିବାକୁ ଯିବି। ସାର୍, ଆପଣ ସାଇକେଲ ନେଇକି ଆସିଲେ। ସାର୍, ମହାନଗର ନିଗମର ଯେଉଁ ଟ୍ୟାକ୍ସ ରହିଛି, ଆପଣ ଠିକ୍ ଦେଉଛନ୍ତି?
ଦେଉଛନ୍ତି। ହଁ, ଆମେ ଦେଉଛୁ।
ଏ ପାଣିରେ କାହିଁ ଆସିବେ? ଆପଣଙ୍କ ପାଣି ନଳା ପାଣିରେ ବୁଡ଼ିକି ରହିଛି।
ହଁ,
ଅର୍ଥାତ୍ ଆପଣ ଟିକସ ଦେଉଛନ୍ତି କିନ୍ତୁ ଅସ୍ୱାସ୍ଥ୍ୟକର ପରିବେଶରେ ଜୀବନଯାପନ କରୁଛନ୍ତି। କ'ଣ କହିବେ
ନାଇଁ, ଇଏ ତ ହେଲା ଆମର ମ୍ୟୁନିସିପାଲିଟିର କମିଶନରର ମାନେ ଅପାରଗତା। ଏଥିରେ ମାନେ ଟିକେ ଛେପ ପଡ଼ିଲେ ଯେମିତି ବଢ଼ି ହେଉଛି, ସେଇଭଳିଆ ଅଳ୍ପ ବର୍ଷାରେ ବି ମଧ୍ୟ ପାଣି ଭରପୁର ରହୁଛି। ଆଉ ଏଇଟା ଅପାରଗତା ସକାଶେ ଆମେ ହଇରାଣ ହେଉଛୁ। ଆଉ
ସାର୍? ଆମେ ଟିକସ କାହିଁ ଦେଉଛେ? ସହରବାସୀ ଟିକସ କାହିଁ ଦେଉଛେ? ସହର ଉନ୍ନତି ପାଇଁ ଦେଉଛେ।
ସଫେଇ ପାଇଁ ଦେଉଛୁ,
କିନ୍ତୁ ସହର ଉନ୍ନତି ପାଇଁ ଟିକସ ଦେଲା ପରେ ମଧ୍ୟ ଏଭଳି ଅବସ୍ଥାରେ ବଞ୍ଚିବାର ଅର୍ଥ କ'ଣ
ଯାହାହେଲେ ଆମକୁ କଷ୍ଟ ଉଠେଇକି କରିବାକୁ ପଡ଼ୁଛି। ଆଉ
ସାର୍? କାହାକୁ ଦୋଷ ଦେବେ ଏଭଳି ଅବସ୍ଥା ମାନେ ଅବ୍ୟବସ୍ଥା ପାଇଁ?
କମିଶନରକୁ, ମ୍ୟୁନିସିପାଲିଟି କମିଶନରକୁ।
ମୁକେଶ, ଆପଣ ଶୁଣୁଥିଲେ, ମୁଁ ଦୁଇ ଜଣ ପ୍ରତିକ୍ରିୟା ନେଲି।
ଓକେ,
ଆମେ କଟକ ସହର ପାଇଁ ଟିକସ ଦେଉଛେ, କଟକ ମହାନଗର ଟିକସ ଆଦାୟ କରୁଛି, ତାପରେ ବି ଅସ୍ୱାସ୍ଥ୍ୟକର ପରିବେଶରେ ଆମେ ଜୀବନଯାପନ କରୁଛେ।
ନିହାତି ଭାବରେ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ସିଏମସି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇନଥିବାରୁ ଅସନ୍ତୋଷ ବଢୁଛି ଲୋକଙ୍କ ଭିତରେ।
ଅର୍ଥାତ୍ ନଳା ପାଣି, ରାସ୍ତା ପାଣି ଏକାକାର।
ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ ଏବେ ବି ସେଠି ଜଳବନ୍ଦୀ ସମସ୍ୟା ରହିଛି, ରାତି ହେଲାଣି, ଥଣ୍ଡା ବଢୁଛି, ଆଉ ତା ସହିତ ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି ତାର ଲାଇଭ୍ ଭିଜୁଆଲ ଆପଣ କଟକରୁ ଦେଖୁଥିଲେ।